ଗୋଟେ ଭଜାଟେ ହେଇଯାଇଥାନ୍ତା। ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ମଙ୍ଗଳବାର, ତ ବାଥରୁମ୍ ଫାଥରୁମ୍ ଟିକେ ସଫା କରୁଥିଲି। ସେ ବୁଢ଼ିଆଣୀ ମାନେ ସେଠି ରହିଯାଉଛନ୍ତି। ସେ ତ କ'ଣ ପାଇଁ ସଫାସଫି ଚାଲିଛି କ'ଣ, ଆଉ ଦିନେ ଦୁଇ ଦିନ ଭିତରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କ ସହିତ ଗୋଟେ ରେସିପି ଆଜି ସେୟାର କରିବି। ଦେଖିପାରୁଥିବେ, କାଲି ସନ୍ଧ୍ୟାରେ ତ କିଛି ନଥିଲା। ଆମେ ଆମର ତ ଶୋଇବାକୁ ସବୁ ପଳେଇଲୁ। ମୁଁ ତ କାମ କରିକି ଶୋଇବାକୁ ଗଲି, ପିଲାମାନେ ସବୁ ଶୋଇବାକୁ ପଳେଇଲେ। ପୁଣି ରାତିରେ କୁଆଡ଼ୁ ଭର୍ତ୍ତି ହେଇଛନ୍ତି। ଖାଲି ଏମାନଙ୍କ ବେଳ ଖରାପ, ଆମ ଘରେ ପଡ଼ିଛନ୍ତି। ଆମ ଘରେ ତ ଆଉ ଯାହା ଘରେ ପଡ଼ିଥିଲା ଆଜି ଗୋଟେ ଭଜାଟେ ହେଇଯାଇଥାନ୍ତା। କାଇ ଭଜା ଏଗୁଡ଼ାକ ଲୋକ ନେଇକି ଭଜା କରୁଛନ୍ତି ନା। ଏଇନା ଏତେ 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 ଭଜା ବାହାରିଥାନ୍ତା, ପିଆଜ ଟିକେ ଦେଇକି ଏତେ ହବ, ଚିଙ୍ଗୁଡ଼ି ଭଜା ଭଳିଆ ପଖାଳ ଭାତ ଖାଇଥାନ୍ତେ। ଆଉ ଆମ ଘରେ ଆସିଛ, କ'ଣ ହବ? ଫୋପଡ଼ା ହବ। କାହାର ଦରକାର, କେଉଁମାନେ ଭଜା କରିବ ନେଇକି କମେଣ୍ଟସରେ ଜଣେଇବ। ମୁଁ ଏକୁ ରଖିଥିବି ଟିଫିନରେ, ଆପଣଙ୍କ ଘରକୁ ପାର୍ସଲ କରିଦେବି। ଆଜି ପୁରା ଜିରୋ ଟାଇମ୍ରେ ଚାଲିଛି। ମୁଁ ଝିଅକୁ ରେଡ଼ି କରିବି, ଝିଅ ଖାଇସାରିଲାଣି। ତ ଫ୍ରେଣ୍ଡସ୍, ଟାଇମ୍ ପୁରା ପରଫେକ୍ଟ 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 ହେଇଗଲାଣି, ଏବେ ଆସିଯିବ। ଚାଲ ଝିଅ, ଆମେ ବାହାରେ ଛିଡ଼ା ହେଇ ପଡ଼ିବା।
ଓକେ ମାମା।
ବିଲେଇ ମୁହଁକୁ ଆଜି ଦେଇଛି, ସେ ଝରି ପୋକ ଖୋଜିକି ଖାଉଛି। ଖୋଲୁନୁ, ବିଲେଇ ଖାଇଯାଉଛି। ଗ୍ୟାରେଜ ମାନଙ୍କରେ ସବୁ ପଶିକି ରହିଯାଉଛନ୍ତି। ଜଲ୍ଦି ଖୋଲେ, ଚାଲେ।
ଭିତରେ ପଶିଗଲା, ଭିତରେ ପଶିଗଲା।
ସେମାନେ ଘରେ ରହିଯାଉଛନ୍ତି। ଆସିଗଲା। ଏଇଠି ଛିଡ଼ା, ଏଇଠି ଛିଡ଼ା। ସେ ଝରି ପୋକ ଖାଇବାକୁ କେମିତି ହଉଛି।
ସତ୍ୟ, ବିଲେଇ ରାସ୍ତା କାଢିଗଲା କିଛି।
କହୁନୁ, ଜଲ୍ଦି କହ।
ଟାଟା ଗାଇସ୍, ଟାଟା।
କାହିଁକି ହଉଛୁ? ଯାବେ, ହାତ ଆସିଲା। ଟାଟା ପିଲା, ଟାଟା। ତ ଫ୍ରେଣ୍ଡସ୍, ଟିଫିନ୍ ପ୍ୟାକ୍ କରିଦେଲେଣି, ଭୁଲି ଯାଇଛି ରେକର୍ଡ଼ିଂ କରିବାକୁ। ତ ରୁଟି ବନେଇଲି, ହଜବେଣ୍ଡ ଖାଇକି ଗଲେ। ଆଜି ସାଧା ଦିନରେ ସେ ରୁଟି ଖାଇବେ। ତ ଏଠି ଛଚିନ୍ଦ୍ରା ପିଠଉ ଟିକେ କରିଦେଇଛି, ଆଳୁ ଫୁଟା, କଦଳୀ ଭଜା କରିଥିଲି, ବେସର ଦେଇକି କଦଳୀ ଭାଜିଥିଲି, ରଖିସାରିଲିଣି। ହଁ, ମ୍ୟାଙ୍ଗୋ ଅଛି, ଡାଲି କରିଥିଲି, ଏମିତି ସବୁ ଆମେ ପୋଡ଼ାପୋଡ଼ି ପାଖୁପାଣି କ'ଣ କରିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାସନ ମଜା ଦିନ ଯାକର ସରିଗଲା। ଆଉ ଯାଇକି 4ଟା ବେଳେ ମାଜିବି, ଖିଆପିଆ କରିସାରିକି ଦ୍ୱିପହରେ 4ଟା ବେଳେ ମଜା ହେବ। ବର୍ଷା ପୁରା ସେତିକି ଲାଗିକି ଅଛି, ଏମିତି ଝୁପ୍ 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 ଝୁପ୍। ସକାଳୁ ଆଉ ଟିକେ ଜୋର ପକାଉଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି ବୋ ବନଉଛି, ଯେଉଁ କ୍ଲିପ୍ ଲଗେଇକି ବ୍ଲାଉଜରେ ଲଗେଇଲେ ହେବ, ଚୁଟିରେ, ହଁ ସରି, କ'ଣ କହୁଛି, ବ୍ଲାଉଜ ପିଠି ପଟେ ଡିଜାଇନ୍ କଲେ ହେବ, ଚୁଟିରେ ହେୟାର କ୍ଲିପ୍ ଦେଇକି ଲଗେଇଲେ ହେବ। ତ ଏଠି ଦେଖିପାରୁଥିବେ, ସାନ ବଡ଼ କରି ମୁଁ ଡବଲ ବୋ ବନଉଛି। ସାନ ବଡ଼ କରି ମୁଁ ଦୁଇଟା ବନେଇ ଦେଇ, ଦୁଇଟା ସ୍କୋୟାର ସାଇଜ୍ର କରିକି କରିଦେଇଛି। ତ ଏଠି ଦେଖିପାରୁଥିବେ, ଦେଖାଉଛି, ବନେଇ ଦେଇଛି। ଆଉ ଏଇଟା ହେଲା ଲଙ୍ଗ। ଆପଣ ଏମିତି ମେଜରମେଣ୍ଟ ଗୁଡ଼ା ଅନୁମାନ ଅନୁସାରେ ନେଇପାରିବେ। ମୁଁ ଏଠି ଲମ୍ବା ନେଇଛି 4.5, ଆଉ ଏପଟ ଫୋଲ୍ଡ ଚଉଡ଼ା ନେଇଛି 3.5। ତାର ଗୋଟେ ଗୋଟେ ଇଞ୍ଚ ଏଥିରେ ବଡ଼ କରିଦେଇଛି, ଟିକେ ବୋଧେ ଜାଦା ବଡ଼ ହେଇଯାଇଛି। ତ ଏଇଟା 5.5, ଦେଖି କେତେ ଅଛି, 5.5ରୁ 6 ପାଖାପାଖି ଥିବ। ଆଉ ଏଇଟା 3.5, ଏଇଟା 4.5, ଏଇଟା ବି 3.5 କି 4.5, ଏଇଟା 3.5 ରଖିଲେ ହେବ, 4.5 ରଖିଲେ ହେବ। ଯେତିକି ରଖିକି ଏମିତି ସବୁ ଆଟାଚ୍ କରିଦେବୁ। ଆଉ ଏମିତି ଆଉ ଆଟାଚ୍ କରିଦେଲେ ଇଏ ହେଇଯିବ। ବନେଇକି ଦେଖାଉଛି। ସମୁଲି। ଆସିବା ଆଇଲେ ଲଗେଇଦେବେ ଆଉ।
ବଟରଫ୍ଲାଏ ଅଛି ଆଉ ଗୋଟେ ବୋଟ୍ ଅଛି।
ତୁ କ'ଣ କରିବୁ?
ଫ୍ଲାୱାର। ହେଲେ ମତେ ଫ୍ଲାୱାର ବନା ଆସୁନି।
ତ ଫ୍ରେଣ୍ଡ, ସେ ଓଢ଼ଣୀଟା ପକେଇଦେଲି କି ବସିଛି, କୋଉଠୁ ଖସିକି କେଜାଣି ପିମ୍ପୁଡ଼ି ଗୁଡ଼ାକ ପଡ଼ିଗଲେ, ମୋ ବେକ ଛତୁଆ କରିଦେଲେ। ବେକ ଯାକ କାମୁଡ଼ିକି ସେ ଇଏ କରିଦେଲେ, ଛିନଛତ୍ର କରିଦେଲେ।
ସବୁ ପିଲାଙ୍କ ପାଖେ ଛୁଟି ଥାଏ ସେମାନେ ଏମିତି ଏମିତି କରନ୍ତି, ଲେକିନ ମତେ ହିଁ ଏମିତି କରିବାକୁ ଖାଲି ପଡେ।
ଚଳିବ।
କଣ ଚଳିବ?
ଚାଲେଗା। ତ ଫ୍ରେଣ୍ଡସ୍, ମଙ୍ଗଳବାରର ଭିଡ଼ିଓରେ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି, ବହୁତ ଗୁଡ଼ିଏ କାମ ପଡ଼ିଯାଇଥିଲା। ସେକେଣ୍ଡ ହାଫ୍ରୁ ତ ବିଲକୁଲ ବି ଭିଡ଼ିଓ କରିନଥିଲି ଝିଅ ଆସିଲା ପରଠୁ। ତ ଏଇଟା ହେଉଛି ନେକ୍ସଟ ଡେ। ତ ଫ୍ରେଣ୍ଡସ୍, ଆଜି ତ ସକାଳ ସକାଳ ହେଇଗଲାଣି, ଫିର୍ ବି ଭିଡ଼ିଓ କଣ୍ଟିନ୍ୟୁ ଅଛି, କାରଣ କାଲି ସନ୍ଧ୍ୟାବେଳଠୁ କି ସେକେଣ୍ଡ ହାଫ୍ଠୁ ମୁଁ ଆଉ ଜମା ବି ଭିଡ଼ିଓ ବନେଇନି, କାରଣ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ ସୋନୁକୁ ପଠେଇଦେଲି। ତାପରଠୁ ତ ମୋର କାମ ଲାଗିଥିଲା, ମୁଁ ସରୁ ସରୁକା ରାତି ହେଇଗଲା। ରାତିରେ ମୁଁ ଆଉ ଭିଡ଼ିଓ କଲିନି। ଭାବିଥିଲି ଏଣ୍ଡ କରିକି ଶୋଇବି, କିନ୍ତୁ ଭୁଲିଗଲି। ତ ବର୍ତ୍ତମାନ ଆଳୁ ପରଟା କରିଦେଇଥିଲି, ସୋନୁ ନେଇକି ପଳେଇଲା।
ରୁଟି ଗୋଟେ ପଟ ଖାଇଦେଲା ଆଉ ଆଳୁ ପରଟା ନେଇକି ଗଲା। ଆଉ ଝିଅକୁ ଯିବି ଉଠେଇବି, ସିଏ ବି ତାକୁ ବି ରେଡ଼ି କରିବି, କାରଣ ଏ ଦୁଇ ଜଣ ସ୍କୁଲ ଯାଇନଥାନ୍ତେ। କିନ୍ତୁ ଆଗରୁ ସିନା ଆମେମାନେ ସ୍କୁଲ ଯିବାକୁ କାନ୍ଦୁଥିଲୁ, ନାହିଁ ଯିବୁନୁ, କେମିତି ଛୁଟି ରହିବୁ। ଏମାନଙ୍କ ସ୍କୁଲରେ ପାଠ ପଢ଼ା ହୁଏ କି ନ ହୁଏ ମୋତେ ତ ଭଗବାନଙ୍କୁ ଜଣା। ଏମିତି ତଣ୍ଡିଆ ପିଲା ଘରେ ପଢ଼ିବାରେ ମୁଁ ଦେଖୁନି, କିନ୍ତୁ ସ୍କୁଲ ଦିନେ ହେଲେ ଆମେ ଛୁଟି କରିବୁନୁ। ମୋ ଝିଅ କହୁଛି, ମୁଁ ମାମା ସ୍କୁଲ ଛୁଟି କରିବିନି, ଟିଚର ମୋର ଆବସେଣ୍ଟ ପକେଇଦେବେ। ସୋନୁ କହୁଛି, ମୋର ତ କ୍ଲାସ୍ ପରୀକ୍ଷା ଅଛି। ଝିଅର ଆଜି କ'ଣ ଡ୍ରଇଂ ଅଛି। ଝିଅ କହୁଛି, ମୋର ତ ଡ୍ରଇଂ ଅଛି। ତ ସେମାନେ ଏମିତି କହୁଛନ୍ତି। ତ ସୋନୁ ତ ଗଲାଣି, ସେ ତ ଝିଅ ବି ଯିବ। ତ ଘରକୁ କିଏ ଆସୁଛନ୍ତି, କ'ଣ ହେଉଛି କ'ଣ ନାହିଁ, ସବୁ ଦେଖିପାରିବେ ଆପଣ କାଲିର ଭିଡ଼ିଓରେ। ତ ବର୍ତ୍ତମାନ ବର୍ଷା ପାଗକୁ ଯେଉଁ ଭଳିଆ ବର୍ଷା ପାଗ ହେଉଛି, ବାହାରଟା ଅସନା ହେଇଯାଉଛି। ତାକୁ ଭଲ କି ପରିଷ୍କାର କି ନ ଧୋଇଲେ ହେବନି। କାଲି ହଜବେଣ୍ଡ ଧୋଇ ଦେଇଥିଲେ, ସେ ଝରି ପୋକ ଗୁଡ଼ାକ ଭର୍ତ୍ତି ହେଇଯାଇଥିଲା। ଆଉ ଝରି ପୋକ ଭଜା ଆପଣମାନେ ଖାଇବା ଯଦି ଦେଖିବେ, କମେଣ୍ଟ କରି। ଆମେ ଲୁଚେଇ ଖାଇଦେଲୁ। ସେ ଝରି ପୋକକୁ ସକାଳେ ଯେଉଁ ରଖିଥିଲି, ତାକୁ ଲୁଚେଇକି ଭାଜିକି ଖାଇଦେଲୁ। ଆପଣଙ୍କୁ ଖାଇବାଟା ଆଉ ଦେଖେଇନି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ ଲେଖିବେ। ତ ସେଇ କଥା କହୁଥିଲି। ବର୍ତ୍ତମାନ ଯାଉଛି ସେ ଦାଣ୍ଡ ଧୋଇବି, ତାପରେ ଝିଅ ଯଦି ଯିବ ତାକୁ ଉଠେଇକି ରେଡ଼ି କରିବି। କ'ଣ ପାଇଁ ଛାଡ଼ୁଛି ନା, ମେନ୍ କଥା କ'ଣ ହେଉଛି, ସ୍କୁଲରେ ଆଗରୁ ଫଟୋ ପଠଉଥିଲେ ଯାହା ଯାହା ପଢ଼ା ହେଉଛି, ଜଣେ ଦୁଇ ଜଣ ଓଡ଼ିଆ ଟିଚର, ମ୍ୟାଥ୍ ଟିଚର, ଏମିତି କମ୍ପ୍ୟୁଟର ଟିଚର, ଜଣେ ଦୁଇ ଜଣ ଏମିତି ପଠଉଛନ୍ତି, ଆଉ ସମସ୍ତେ ପଠଉନାହାନ୍ତି। ଇଭିଏସ୍ ହେରିକା ଘରକୁ ଜମା କପି ଆସୁନଥିଲା। ଝିଅ କପି କାଇଁ, କପି କାଇଁ, କ'ଣ ପଢ଼ା ହେଉଛି କ'ଣ ନାହିଁ ଚେକ୍ କରିବାକୁ। ଦେଖିଲା ବେଳକୁ ସେଠି କଣ୍ଟିନ୍ୟୁଅସଲି ସବୁଦିନ ଗୋଟେ ଗୋଟେ ବିଷୟ ପଢ଼େଇକି ସାତ ଆଠଟା ବିଷୟ ପଳେଇଲାଣି। ଦୁଇଟା ବିଷୟରେ ମୁଁ ଅଛି, ସେ ସାତଟା ଆଠଟା ବିଷୟ ପଳେଇଲାଣି, ଆଉ କପି ସେଇଠି ହିଁ ଚେକ୍ କରିବାକୁ ରଖିଦେଉଛନ୍ତି। ତ ଦିନେ ନଗଲେ ବି ପୁଣି କାହାଠୁ ମାଗିକି ଆଣିକି ଲେଖ, ଇଏ ସିଏ କର। ତ ସେଥିପାଇଁ ଯାଉ ହିରି। ଆଉ ଘରକୁ କିଏ ଆସୁଛନ୍ତି କ'ଣ ଦେଖିବାକୁ ଚାହୁଁଥିଲେ ଭିଡ଼ିଓରେ ବନାନ୍ତୁ, କାଲିର ଭିଡ଼ିଓରେ ଆସିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଠି ବିଦାୟ ନେଇଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ତ ଝରି ପୋକ ଭଜା ଖାଇବା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତଳେ କମେଣ୍ଟରେ ଲେଖନ୍ତୁ। ଆଉ ଯେଉଁଥିରେ ଝରି ପୋକ ହେବ, ମୁଁ ସେ ରେସିପିଟା ଆପଣମାନଙ୍କୁ ଦେଇଦେବି। ତ ବାଏ ବାଏ।